ଦୃଶ୍ୟରେ ଯଦି ଆପଣମାନେ ଥାଆନ୍ତେ, ଧୈର୍ଯ୍ୟ ସହିତ ଦେଖିକି ଆସିନଥାନ୍ତେ। ଶହ ଶହ ଶବ ଉପରେ ଚାଲିକି ବି ଯାଇପାରିନଥାନ୍ତେ। ପ୍ରତ୍ୟେକ ଶବକୁ ମୁଁ ଗୋଡ଼ରୁ ଜୋତା ଖୋଲି ହାତରେ ଧରି ସମ୍ମାନ ଜଣେଇ ତାଙ୍କ ଉପରେ ଚାଲିକି ବି ଆସିଛି। କାଲି ଯେତେବେଳେ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣାଟି ହେଲା, ଠିକ୍ ସେତିକି ବେଳେ ମୁଁ ଟ୍ରେନ୍ ଲାଇନ୍ ପାଖରୁ 10 ଫୁଟ ଦୂରରେ ସେଠି। ଆଉ ମୁଣ୍ଡ କାମ କରୁନି, ଧୂଳି ଧୂଆଁ ଗୋଟା ଏରିଆ ହେଇଗଲା। ଦେଖିଲା କିଛି ନାହିଁ, ମୁହୂର୍ତ୍ତକରେ ସବୁ ସୁନସାନ ହେଇଯାଇଛି, ସବୁ ଶ୍ମଶାନ ହେଇଯାଇଛି। ସେ ଦୃଶ୍ୟରେ ଯଦି ଆପଣମାନେ ଥାଆନ୍ତେ, ଧୈର୍ଯ୍ୟ ସହିତ ଦେଖିକି ଆସିନଥାନ୍ତେ। ଶହ ଶହ ଶବ ଉପରେ ଚାଲିକି ବି ଯାଇପାରିନଥାନ୍ତେ। ପ୍ରତ୍ୟେକ ଶବକୁ ମୁଁ ଗୋଡ଼ରୁ ଜୋତା ଖୋଲି ହାତରେ ଧରି ସମ୍ମାନ ଜଣେଇ ତାଙ୍କ ଉପରେ ଚାଲିକି ବି ଆସିଛି। ହଁ, ସେଇ ସମୟରେ ବହୁତ ଚିତ୍କାର ବି ଶୁଣିଛି। ଆମର ଏଠି ଲୋକାଲ ଲୋକ ସିଡ଼ି ଆଣିକି ଘରୁ ରେଲ ଡବା ଉପରେ ଚଢ଼ି, ଇଞ୍ଜିନ୍ ଉପରେ ଚଢ଼ି, ଉପର ବାଟରେ କ'ଣ ବାଟ କରି, ସେ ସ୍କାଇଲାଇଟ୍ ବାଟ କି କ'ଣ ଯାହା ହଉ ସେବାଟେ ବାଟ କରି ଛୋଟ ଛୁଆ, 8 ବର୍ଷ 7 ବର୍ଷର ଛୁଆକୁ ଉଦ୍ଧାର କରୁଥାନ୍ତି। ଛୁଆମାନେ ଚିତ୍କାର କରୁଥାନ୍ତି, ତାଙ୍କ ମାଆ ମାନେ ଚିତ୍କାର କରୁଥାନ୍ତି। ସେ ସମୟର ଦୃଶ୍ୟ ଅତି ହୃଦୟ ବିଦାରକ। ଓଡ୍ରାଫ ଟିମ୍ ଆସିବା ପୂର୍ବରୁ ବହୁତ ଲୋକକୁ ଲୋକାଲ ଲୋକ ଉଦ୍ଧାର କରିସାରିଥିଲେ। ବହୁତ ଭୟଙ୍କର ଥିଲା ସେତେବେଳେ। ମୁଁ ତ ଭାବୁଥିଲି ମୋର ହାର୍ଟରେ କିଛି ଅସୁବିଧା ଆସିବ ବୋଲି, କିନ୍ତୁ କ'ଣ କରିବି, ଖାଲି ଭଗବାନଙ୍କୁ ଜଗନ୍ନାଥଙ୍କୁ ଡାକି ଡାକିକି ମୁଁ ଆସିଲି, ହେ ପ୍ରଭୁ, ସମସ୍ତଙ୍କୁ ଉଦ୍ଧାର କର, ସମସ୍ତଙ୍କୁ ବଞ୍ଚେଇ ଦିଅ।